ଆରେ କଣ ଖେଳିବାକୁ ଆଇଛ କିରେ? ଶୀଘ୍ର କାଢୁନ ଖାତା। କାଲି ଯୋଉ ବିଷୟଟା ଦେଇଥିଲି କରିକି ଆଣିଚୁଟି? ଶୀଘ୍ର ଦେ। ତୁ କୁଆଡେ ଯାଉଛୁ?
ବଜାରକୁ ଯାଉଛି।
100 ଟଙ୍କାଟେ ଦେଇକି ଯା, ପାଖରେ ଜମା ପଇସା ନାହିଁ।
ତୋ ଜୀବନରେ ତୁ କିଛି କରିପାରିବୁନି, ଖାଲି ମୋଠୁ ପଇସା ମାଗିକି ନବୁ। ଏଇ ଗରିବ ପିଲା ଭିକାରିକି ପାଠ ପଢେଇବୁ, ମୋଠୁ ପଇସା ମାଗିକି ନବୁ।
ସାରେ, ଆମେ ଆପଣଙ୍କୁ ପଇସା ଦେଇପାରୁନୁ ବୋଲି ଆପଣ ଆମ ଯୋଗୁଁ ସବୁଦିନ ସୋଦା ଶୁଣୁଛନ୍ତି।
ନାଇଁରେ, ତମମାନଙ୍କ ଭାଗ୍ୟ ଯେମିତି, ଗରିବ ଘରେ ଜନ୍ମ ହେଇଛ, ମୋ ଭାଗ୍ୟ ସେୟା, ଚାକିରି ଖଣ୍ଡେ ମିଳୁନି। ହଉ, ତମମାନେ ପଢୁଥାଅ, ମୁଁ ଟିକେ ଘରୁ ଆସିଛି।
ହେଇ, ସାର୍ ଆମ ଯୋଗୁ ମନ ଦୁଃଖରେ ଗଲେ।
ହେଇ, ଗୋଟେ କାମ କରିବା।
ଆରେ ଇଏ ସବୁ କୁଆଡେ ଗଲେ କିରେ?
ସାର୍, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ହେ, ମନା କରନି ଦୈତାରୀ।
ଆରେ ଇଏ ଆଜି କଣ ଦୈତାରୀ ପଣ୍ଡା ହେଇଯାଇଛି କିରେ? କୋଣାର୍କ ଯାତ୍ରା ଦେଖିଦେଇଛି ବୋଧେ ଆଉ।
ହେ ମାଷ୍ଟର, ଅଭିମୁଖୀ ହାଇସ୍କୁଲ ପଡ଼ିଆରେ କୋଣାର୍କ ଗଣନାଟ୍ୟ ପଡ଼ିଛି, ଯିବୁ ତୁ ଦେଖିବାକୁ?
ଆଜ୍ଞା ଡୁପ୍ଲିକେଟ୍ ଦୈତାରୀ ବାବୁ, ମୁଁ ଯିବି ଯାତ୍ରା ଦେଖି। ଆଉ 7, 8, 9 ଯାତ୍ରା ପାର୍ଟି ପଡୁଛି ଅଭିମୁଖୀ ହାଇସ୍କୁଲ ପଡ଼ିଆରେ। ଆମେ କଣ ସମସ୍ତେ ଦର୍ଶକ ମାନେ ଯିବେ, ଭରପୁର ମଜା ନେବେ। ଆଜ୍ଞା, ଏଇ ଜାନୁଆରୀ ମାସ 7, 8, 9 ଅଭିମୁଖୀ ହାଇସ୍କୁଲ ପଡ଼ିଆକୁ ଆସୁଛି
କୋଣାର୍କ ଗଣନାଟ୍ୟ, କେହି ଭୁଲିବେନି, ସମସ୍ତେ ଦେଖିବାକୁ ଯିବେ।
ଅଭିମୁଖୀ ଛକରେ ତାଙ୍କର ଟିକେଟ କାଉଣ୍ଟର ଖୋଲା ହେଇଯାଇଛି। ଯୋଉମାନେ ଆଡଭାନ୍ସ ବୁକିଂ କରିବାକୁ ଚାହୁଁଛନ୍ତି, ଶୀଘ୍ର ଆସି ଟିକେଟଟା କାଟନ୍ତୁ। ଆମେ ଟିକେଟ କାଟିବାକୁ ପଳେଇ ଆଇଛୁ ଯାତ୍ରା ଦେଖିବୁ ବୋଲି। ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଜାରମଲ୍ଲୀ ଯାତ୍ରା କମିଟି ଆନୁକୂଲ୍ୟରେ ଆସନ୍ତା ଜାନୁଆରୀ 7, 8, 9, 2026 ଆମର ଏଇ ମେଳନ ପଡ଼ିଆରେ, ଅଭିମୁଖୀ ମେଳନ ପଡ଼ିଆରେ ଯାତ୍ରା ଅନୁଷ୍ଠିତ ହେବ। ଏଇ ତାର ପ୍ରଥମ ନାଟକ, କୋଣାର୍କ ଗଣନାଟ୍ୟର ପ୍ରଥମ ନାଟକ, ବହୁ ଚର୍ଚ୍ଚିତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଏ ବର୍ଷର କୋଣାର୍କ ଗଣନାଟ୍ୟ ଚହଳ ସୃଷ୍ଟି କରିଛି ସାରା ଓଡ଼ିଶାରେ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ।